କ୍ଷମତାରେ ଥିଲାବେଳେ ଉଡ଼ୁଥିଲା ତାଳି, ଏବେ କ୍ଷମତା ଯିବା ପରେ କରୁଛନ୍ତି ଗାଳି। ଏହି ଫନ୍ଦାରେ ଏବେ ଚାଲିଛନ୍ତି ବିଜେଡି ନେତା। ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳେ ମୁହଁ ଖୋଲୁନଥିଲେ, ପାଣ୍ଡିଆନଙ୍କ ଗୁଣଗାନ କରୁଥିଲେ, ନିର୍ବାଚନ ସଭାରେ ଟେଣ୍ଟ ବାନ୍ଧୁଥିଲେ ଆଉ ପାଣ୍ଡିଆନ ଯାହା କହୁଥିଲେ ତାଙ୍କ କଥାରେ ତାଳି ମାରୁଥିଲେ। ହେଲେ 24 ନିର୍ବାଚନରେ ଦଳ ହାରିଯିବା ପରେ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। ଏମିତିକି ସେ ନବୀନଙ୍କୁ ହାଇଜାକ୍ କରି ରଖିଛନ୍ତି ବୋଲି ଅଭିଯୋଗ କରୁଛନ୍ତି। ଖାସ୍ କରି ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟ କରିଥିବା ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ବିଜେଡି ବିରୁଦ୍ଧରେ ଏବେ ବିଷ ଓଗାଳୁଛନ୍ତି ଆଉ ସବୁ ଗୁମର ଖୋଲୁଛନ୍ତି। ପାଣ୍ଡିଆନ ନବୀନଙ୍କୁ ଚାପରେ ରଖିଛନ୍ତି, ଏବେ ବି ପାଣ୍ଡିଆନଙ୍କ ରାଜ ଚାଲିଛି ବୋଲି କହୁଛନ୍ତି। ଯେଉଁ ନେତା ତାଙ୍କ ଗୋଲାମଗିରି କରୁଛନ୍ତି, ସେମାନଙ୍କୁ ହିଁ ଦଳରେ ପଦବୀ ମିଳୁଛି, ଅନ୍ୟମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ସେତେବେଳେ ନବୀନ ବାବୁଙ୍କୁ ବାଧ୍ୟ ପ୍ରେସରାଇଜ କରିକି ରଖାଯାଇଛି। ସେଇ କଥା ମୁଁ କହିବାକୁ ଚାହେଁ। ନବୀନ ବାବୁ ବର୍ତ୍ତମାନ ପ୍ରେସରାଇଜ ହେଇକି ଅଛନ୍ତି ପାଣ୍ଡିଆନ କବ୍ଜାରେ। ମୁଁ ନିବେଦନ
ମାନେ ଏବେ ବି ପାଣ୍ଡିଆନ କଣ ସନ୍ନ୍ୟାସୀ ନେଇଯାଇଛନ୍ତି ପରା।
ଫାଉଣ୍ଡେସନର ସଭାପତି କାହିଁକି ପାଣ୍ଡିଆନ ହେଲା? ଆଉ କିଏ ହେଇପାରିଥାନ୍ତେ? ଏବଂ ଯୋଉ ଫାଉଣ୍ଡେସନର ସଭାପତି ହେଲେ,
ବିଜୁ ବାବୁଙ୍କୁ ଜାଣିଥିବା ଲୋକ ହେଇଥିଲେ ଭଲ ହେଇଥାନ୍ତା।
ନିଷ୍ପତ୍ତି କେହି ନେଇପାରିବେନି। ତା ନିଷ୍ପତ୍ତି କେବଳ ଭିକେ ପାଣ୍ଡିଆନ ନେବେ। କାହିଁକି? କେହି ଓଡିଆ ନଥିଲେ କି? ବିଜୁ ବାବୁ ଫାଉଣ୍ଡେସନ କରିଥିଲେ, ମୁଁ ଜାଣିଛି। ଆଜି ସେ ଫାଉଣ୍ଡେସନର, କଳିଙ୍ଗ ଫାଉଣ୍ଡେସନ, ଓଡ଼ିଶାର ପୂର୍ବତନ ମନ୍ତ୍ରୀମାନେ ସଦସ୍ୟ ଅଛନ୍ତି, ବହୁ ମନ୍ତ୍ରୀ ସଦସ୍ୟ ଅଛନ୍ତି। କାହିଁ କଳିଙ୍ଗ ଯୋଉ ଫାଉଣ୍ଡେସନ ହେଇଛି, ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ, ତାର ସଭାପତି କାହିଁକି?
ଏହି ନିଆଁ ରାଜ୍ୟସଭା ନିର୍ବାଚନ ପରଠୁ ବହୁଛି। ବିଜୁ ଲିଗାସିରେ ସେ ଅନୁପ୍ରାଣିତ ବୋଲି କହୁଛନ୍ତି। କଂଗ୍ରେସ ସହ ହାତ ମିଳାଇବାକୁ ପସନ୍ଦ କଲେନି ଦେବୀରଞ୍ଜନ ତ୍ରିପାଠୀ। ସେଥିପାଇଁ ସେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି। କାରଣ ଦିଲ୍ଲୀପ ରାୟ ବିଜୁବାବୁଙ୍କ ପ୍ରିୟ ଲୋକ ଥିଲେ। ତାଙ୍କ ସମୟରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ହେଲେ ଏହାପରେ ପ୍ରଶ୍ନ ଉଠୁଛି, ପ୍ରଥମରୁ କାହିଁକି ବିରୋଧ କଲେନି? ଏବେ କାହିଁକି ପାଣ୍ଡିଆନଙ୍କୁ ବିରୋଧ? ବିଜେଡି ସରକାରରେ ଥିଲେ ମୁହଁ ଖୋଲିଥାନ୍ତେ କି? କେତେ ଟଙ୍କାରେ ବିକ୍ରି ହୋଇଛନ୍ତି? ହଁ ଦର୍ଶକ ବନ୍ଧୁ, ଏହି ସବୁ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯଦି ଦଳରେ ଏବେ ବି ପାଣ୍ଡିଆନଙ୍କ ରାଜ ଚାଲିଛି, ନବୀନଙ୍କୁ ହାଇଜାକ୍ କରି ରଖିଛନ୍ତି, ତାହେଲେ ଆଜି ଯାଏଁ କାହିଁକି ମୁହଁ ଖୋଲୁନଥିଲେ ବାଙ୍କୀ ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ? ରାଜ୍ୟସଭା ନିର୍ବାଚନରେ ବିଜେପି ସମର୍ଥିତ ନେତାଙ୍କୁ ଭୋଟ ଦେବା ପରେ ବିଜୁ ଲିଗାସି କଥା ମନେ ପଡ଼ୁଛି। ଯଦି ସେ ଦଳରେ ଅସନ୍ତୁଷ୍ଟ ଥିଲେ, ତାହେଲେ ଦଳରୁ ରିଜାଇନ୍ ଦେଇପାରିଥାନ୍ତେ। କିନ୍ତୁ କୋଟି କୋଟି ଟଙ୍କା ପାଇବା ପରେ ଏବେ ସ୍ୱର ବଦଳାଇ ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ତାଙ୍କ କଥାରୁ ଯାହା ଅନୁମାନ କରାଯାଉଛି, ସେ ଏବେ ପଦ୍ମମୁହାଁ ଅଛନ୍ତି ଆଉ ଆଗାମୀ ଦିନରେ ତାଙ୍କ ଗତି ହିଁ ସବୁ ସ୍ପଷ୍ଟ କରିଦେବ। Bureau report, Odisha news now.